ଗତକାଲି ସକାଳ ୯ଟା ସମୟରେ ଢେଙ୍କାନାଳ ସହରର ଭାରତୀୟ ଷ୍ଟେଟ ବ୍ୟାଙ୍କ ମୁଖ୍ୟ ଶାଖା ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ସୁରେଶ ବ୍ରହ୍ମ, କୁମୁଦ ଚନ୍ଦ୍ର ସାହୁ, ସତ୍ୟାନନ୍ଦ ରାଉତ, ନିର୍ମଳ ଜେନା, ସୁଶାନ୍ତ ନାୟକ, ସଂଘର ସଭାପତି କମଳ କୁମାର ମିଶ୍ର ଓ ସମ୍ପାଦକ ଗିରିଶ ଚନ୍ଦ୍ର ମହାଳିକ ଏବଂ ପ୍ରଶାନ୍ତ ବେହେରା ପ୍ରମୁଖ ବହୁ ବନ୍ଧୁକଧାରୀମାନେ ଏକତ୍ରିତ ହୋଇ ବିଭିନ୍ନ ସମୟରେ ରାଜ୍ୟରେ ଘରୋଇ ଭାବରେ କାର୍ଯ୍ୟ କରୁଥିବା ବନ୍ଧୁକଧାରୀମାନେ ନିଜର ମୌଳିକ ଅଧିକାରରୁ ବଞ୍ଚିତ ହୋଇ ଜୀବନ ଜୀବିକା ନିର୍ବାହରେ କଷ୍ଟ ଅନୁଭବ କରୁଥିଲେ ମଧ୍ୟ ପ୍ରତିବାଦ କଲେ କାମରୁ ମାଲିକମାନେ ବାହାର କରିଦେବେ ବୋଲି ଭାବି ନୀରବ ରହିବା ପାଇଁ ବାଧ୍ୟ ହେଉଛନ୍ତି। ନିକଟରେ ଢେଙ୍କାନାଳ ଜିଲ୍ଲାର ଢେଙ୍କାନାଳ ଗ୍ରାମ୍ୟ ବ୍ୟାଙ୍କରେ କାର୍ଯ୍ୟରତ ବନ୍ଧୁକଧାରୀଙ୍କୁ ସେହି ପାଖର ଜଣେ ବ୍ୟକ୍ତି ଖଣ୍ଡାରେ ଆଘାତ ଦେଇ ଖସିଯିବାର ଖବର ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏବେ କେନ୍ଦୁଝର ଜିଲ୍ଲାରେ ସେଭଳି ଏକ ଘଟଣା ଘଟିଛି। କ୍ୟାସ୍ ଭ୍ୟାନ୍ରେ କାର୍ଯ୍ୟ କରୁଥିବା ବନ୍ଧୁକଧାରୀଙ୍କୁ ଆକ୍ରମଣ କରି ଟଙ୍କା ଲୁଟ୍ କରିବା ପାଇଁ ଲୁଟେରାମାନେ ଚେଷ୍ଟା କରିଥିଲେ। ବନ୍ଧୁକଧାରୀ ଜଣକ ଲୁଟେରାମାନଙ୍କ ସହ ସଂଘର୍ଷ କରି ଟଙ୍କାକୁ ସୁରକ୍ଷିତ ରଖିବା ପାଇଁ ସକ୍ଷମ ହୋଇଥିବା ବେଳେ ନିଜେ ଲହୁଲୁହାଣ ହେବାର ଖବର ଗଣମାଧ୍ୟମରୁ ଜାଣିବାକୁ ପାଇଲା ପରେ ଢେଙ୍କାନାଳ ଜିଲ୍ଲାର ବନ୍ଧୁକଧାରୀ କଲ୍ୟାଣ ସଂଘ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ବନ୍ଧୁକଧାରୀଙ୍କର ଏଭଳି ମହତ କାର୍ଯ୍ୟକୁ ଲୋକଲୋଚନକୁ ଆଣିଥିବାରୁ ଢେଙ୍କାନାଳ ଜିଲ୍ଲା ବନ୍ଧୁକଧାରୀ କଲ୍ୟାଣ ସଂଘ ଗଣମାଧ୍ୟମକୁ ଧନ୍ୟବାଦ ପ୍ରଦାନ କରିଥିଲେ।
ଜୟ ଜଗନ୍ନାଥ। ପବିତ୍ର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ସମସ୍ତ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଅତ୍ୟନ୍ତ ଦୁଃଖର ବିଷୟ ଯେ ଆମେମାନେ ବିଭିନ୍ନ ପ୍ରକାର ଘରୋଇ ସଂସ୍ଥା ମାଧ୍ୟମରେ ବନ୍ଧୁକଧାରୀମାନେ ଆମର କାର୍ଯ୍ୟ ସୁଚାରୁ ରୂପେ ତୁଲାଉଥିଲେ ମଧ୍ୟ ବେଳେବେଳେ ଆମ ପ୍ରତି ଅସାମାଜିକ ଲୋକଙ୍କର ଆକ୍ରମଣ ହେଉଛି। ବର୍ତ୍ତମାନ ଆମେ ଗଣମାଧ୍ୟମରୁ ଜାଣିବାକୁ ପାଇଲୁ ଯେ ଯୋଡ଼ା ବଡ଼ବିଲରେ ଜଣେ ବନ୍ଧୁକଧାରୀ, ତାଙ୍କୁ ମଧ୍ୟ ଆକ୍ରମଣ ହେଇଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି, 8ଟି ଷ୍ଟିଚ୍ ଅଛି। ସେ ମେଡ଼ିକାଲରେ ବର୍ତ୍ତମାନ ବିଛଣାଗ୍ରସ୍ତ ଅଛନ୍ତି ଏବଂ ତାଙ୍କ ବନ୍ଧୁକଟି ଅସାମାଜିକ ବ୍ୟକ୍ତିମାନେ ଛଡ଼େଇ ନେଇଛନ୍ତି। ତେଣୁ ଏଇଭଳି ଦୁଃଖଦ ଘଟଣାରେ ଆମେ ଏଇଭଳି ଘଟଣାକୁ ଢେଙ୍କାନାଳ ଜିଲ୍ଲା ବନ୍ଧୁକଧାରୀ କଲ୍ୟାଣ ସଂଘ ପକ୍ଷରୁ ନିନ୍ଦା କରୁଛୁ ଏବଂ ପ୍ରଶାସନକୁ ଗୁହାରି କରୁଛୁ ଯେ ଏଥିପ୍ରତି ଟିକେ ସତର୍କ ଦୃଷ୍ଟି ଦେଲେ ଆମେମାନେ ଉପକୃତ ହୋଇପାରିବୁ।
ଜୟ ଜଗନ୍ନାଥ। ଢେଙ୍କାନାଳ ବନ୍ଧୁକଧାରୀ ସଂଘର ସମସ୍ତ ସଦସ୍ୟମାନଙ୍କୁ ମୋର ଗଜଲକ୍ଷ୍ମୀ ପୂଜା ଅବସରରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଢେଙ୍କାନାଳ ସଂଘ ଯେଉଁ ନିନ୍ଦା ପ୍ରସ୍ତାବ ଦେଉଛି, ଏଥିରେ ଆମର ଓଡ଼ିଶାର ବିଭିନ୍ନ ସେକ୍ଟରରେ କାର୍ଯ୍ୟ କରୁଥିବା ବନ୍ଧୁକଧାରୀ ବନ୍ଧୁମାନଙ୍କ ଉପରେ ଯେଉଁ ଭଳିଆ ଅକଥନୀୟ ଅତ୍ୟାଚାର ହେଉଛି ବା ଦୁର୍ବୃତ୍ତମାନଙ୍କର ଆକ୍ରମଣରେ ସେମାନେ ଲହୁଲୁହାଣ ହୋଇ ଆଜି ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। ଏହି ଘଟଣାଟି କେଉଁଝର ଜିଲ୍ଲା ଯୋଡ଼ାବିଲରେ ଘଟିଛି। ତେଣୁ ଢେଙ୍କାନାଳ ସଂଘ ଏଥିପ୍ରତି ଦୃଢ଼ ନିନ୍ଦା କରୁଛି। ଆଗାମୀ ଦିନରେ ଆମେ ଢେଙ୍କାନାଳ ସଂଘ ତରଫରୁ ସିଏମ୍ସି ଗାଡ଼ି ଏବଂ ରାଇଟର ଗାଡ଼ି ବା ଅନ୍ୟାନ୍ୟ ଯେତେ ସବୁ କ୍ୟାସ୍ ମ୍ୟାନେଜମେଣ୍ଟ ଗାଡ଼ି ଅଛି, ଆମର ବହୁତ ବନ୍ଧୁକଧାରୀମାନେ ଇଞ୍ଜୁର୍ଡ଼ ହେଇଥିଲେ ଏବଂ ସେମାନେ ବହୁତ ବି ସେମାନଙ୍କର ଗନ୍ ଥାନାରେ ସିଜ୍ ହେଇଥିଲା। ସେମାନଙ୍କ ପ୍ରତି ବହୁତ ଅନ୍ୟାୟ ହୋଇଥିଲା। ତା ବିଷୟରେ ଆମେମାନେ ବି ସରକାରଙ୍କୁ ଅବଗତ କରାଉଛୁ। ଏଇଭଳି ଘଟଣାକୁ ଢେଙ୍କାନାଳ ସଂଘ ଦୃଢ଼ ନିନ୍ଦା କରୁଛି ଏବଂ ପୋଲିସ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଗୋଚରାର୍ଥେ ଜଣାଉଛୁ ଯେ ବନ୍ଧୁକଧାରୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଏବଂ ତାଙ୍କ ଜୀବନ ପ୍ରତି ବିପଦ ରହୁଥିବାରୁ ସେମାନଙ୍କ ପ୍ରତି ଏବଂ ଏଜେନ୍ସି ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମ୍ଭେମାନେ ଚିରଉପକୃତ ହେବୁ। ଇତି ଢେଙ୍କାନାଳ ବନ୍ଧୁକଧାରୀ ସେକ୍ରେଟାରୀ ଗିରିଶ ଚନ୍ଦ୍ର ମହାଳିକ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।